ବିବାହ କରିଥିବା ଅଧିକାଂଶ ଦମ୍ପତି ମାଗୁଛନ୍ତି ଛାଡ଼ପତ୍ର'ଜାଣନ୍ତୁ କଣ ରହିଛି ୟା ଉପରେ ସୁପ୍ରିମକୋର୍ଟର ରାୟ। ଅଧିକାଂଶ ଛାଡ଼ପତ୍ର ମାମଲା ପ୍ରେମ ବିବାହ କରିଥିବା ଦମ୍ପତିଙ୍କ କ୍ଷେତ୍ରରେ ଦେଖାଯାଉଛି। ଏକଥା ଆମେ ନୁହେଁ, ବୁଧବାର ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ବେଳେ କହିଛନ୍ତି। ସୁପ୍ରିମକୋର୍ଟ ସିଧା ସିଧା କହିଛନ୍ତି ଯେ ଅଧିକାଂଶ ଛାଡ଼ପତ୍ର ମାମଲା ପ୍ରେମ ବିବାହରୁ ଆସୁଛି। ଜଷ୍ଟିସ ବି.ଆର୍. ଗୱାଇ ଏବଂ ସଞ୍ଜୟ କରୋଲଙ୍କ ଖଣ୍ଡପୀଠ ଏକ ବିବାହ ବିବାଦକୁ ନେଇ ଟ୍ରାନ୍ସଫର ଆବେଦନର ଶୁଣାଣି ବେଳେ ଏହି ଟିପ୍ପଣୀ ଦେଇଛନ୍ତି। ସେ ଏକଥା ସେତେବେଳେ କହିଥିଲେ ଯେତେବେଳେ ଓକିଲ କୋର୍ଟଙ୍କୁ ଜଣାଇଥିଲେ ଯେ ଏହି ଦମ୍ପତିଙ୍କର ପ୍ରେମ ବିବାହ ହୋଇଛି। ବାର୍ ଆଣ୍ଡ ବେଞ୍ଚର ରିପୋର୍ଟ ଅନୁଯାୟୀ ନ୍ୟାୟାଧୀଶ ଗୱାଇ କହିଛନ୍ତି, ପ୍ରେମ କରି ବିବାହ କରିଥିବା ଦମ୍ପତିଙ୍କ କ୍ଷେତ୍ରରେ ଛାଡ଼ପତ୍ର କଥା ଉଠୁଛି। ସେମାନେ କିଛିଦିନ ଏକାଠି ରହିବା ପରେ ଅଲଗା ହୋଇଯାଉଛନ୍ତି। ତେବେ ଉକ୍ତ ମାମଲାର ଶୁଣାଣି ବେଳେ କୋର୍ଟ ମଧ୍ୟସ୍ଥି ଦ୍ୱାରା ବୁଝାସୁଝା କରି ପରାମର୍ଶ ମଧ୍ୟ ଦେଇଥିଲେ। ହେଲେ ଏହାର ସ୍ୱାମୀ ଏହାର ବିରୋଧ କରିଥିଲେ। ଅନ୍ୟପଟେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ କିଛିଦିନ ପୂର୍ବରୁ ଏକ ମାମଲା ଶୁଣାଣି ହୋଇଥିଲା, ଯେଉଁଥିରେ ଅନ୍ୟ ଜଣଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଛାଡ଼ପତ୍ର ଦେଇହେବ ବୋଲି ରାୟ ପ୍ରକାଶ ପାଇଥିଲା। ସୁପ୍ରିମକୋର୍ଟ ଚଳିତ ମାସ ଆରମ୍ଭରୁ ଏକ ମାମଲାର ଶୁଣାଣି କରିଥିଲେ ଯେ ଜୀବନସାଥୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟ ଯଦି ପୂରଣ ନ ହୋଇପାରେ, ତେବେ ସେମାନଙ୍କ ଛାଡ଼ପତ୍ର ଆବେଦନ ତୁରନ୍ତ ଗ୍ରହଣ କରିବା ଉଚିତ। କାରଣ ଏହା ସେମାନଙ୍କର ଅଧିକାର ନୁହେଁ, ବିଶେଷାଧିକାର। ଏଥିରେ କୋର୍ଟ ଆହୁରି ମଧ୍ୟ କହିଥିଲେ ଯେ ଏଭଳି ମାମଲାର ତୁରନ୍ତ ସମାଧାନ ହେବା ଆବଶ୍ୟକ। ଖାଲି ସେତିକି ନୁହେଁ, ଉଭୟ ପକ୍ଷ ଯେଭଳି ନ୍ୟାୟ ପାଇବେ ସେହିଭଳି ରାୟ ଶୁଣାଇବାକୁ ହେବ ବୋଲି କୋର୍ଟ କହିଥିଲେ। ଏହାସହ ପାରିପାର୍ଶ୍ୱିକ ପରିସ୍ଥିତି ତଥା ତଥ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ଶୁଣାଇବାକୁ ହୋଇଥାଏ। ଏହାସହ ପାରିପାର୍ଶ୍ୱିକ ପରିସ୍ଥିତି ତଥା ତଥ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ଶୁଣାଇବାକୁ ହୋଇଥାଏ।